ଆଜି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ଏଥିପାଇଁ ଚଳଚଞ୍ଚଳ ବ୍ରହ୍ମପୁର ସହର। ବ୍ରହ୍ମପୁର ସରକାରୀ ଶିଳ୍ପ କେନ୍ଦ୍ରରେ ଏକ ଭିନ୍ନ ଢଙ୍ଗରେ ପାଳିତ ହେଉଛି ବିଶ୍ୱକର୍ମାଙ୍କ ପୂଜା।
ବିଶ୍ୱବିନ୍ଧାଣୀ, ସୃଷ୍ଟିର ନିର୍ମାତା ବିଶ୍ୱକର୍ମାଙ୍କର ଆଜି ହେଉଛି ପବିତ୍ର ଜୟନ୍ତୀ। ଏଥିପାଇଁ ବୈଷୟିକ ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ଶିଳ୍ପ ପ୍ରତିଷ୍ଠାନ, କଳକାରଖାନା ସବୁଠି ଉତ୍ସବମୁଖର, ସବୁଠି ପାଳନ କରାଯାଉଛି ବିଶ୍ୱକର୍ମାଙ୍କର ପୂଜା। ତେବେ ବ୍ରହ୍ମପୁରରେ ଥିବା ସରକାରୀ ଶିଳ୍ପ କେନ୍ଦ୍ରରେ ଏକ ନିଆରା ଢଙ୍ଗରେ ପାଳନ କରାଯାଉଛି, ଏକ ନିଆରା ଢଙ୍ଗରେ ମଧ୍ୟ ତାଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି। କାରଣ ସ୍କ୍ରାପ୍ ହବ୍, ସ୍କ୍ରାପ୍ ମେନ୍ ଆଉ ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ କହିଲେ ଏହି କ୍ୟାମ୍ପସ୍ ହିଁ ମନେ ପଡ଼ିଥାଏ, ଏହି କ୍ୟାମ୍ପସ୍କୁ ହିଁ ସମସ୍ତେ ବୁଝାଇଥାନ୍ତି। ତ ସେ ସମ୍ପର୍କରେ ପଚାରିବା। ଆଜ୍ଞା, କ'ଣ କହିବେ? ଆମେ ଦେଖୁଛୁ ଯେ ଆଜି ତ ପବିତ୍ର ବିଶ୍ୱକର୍ମାଙ୍କର ଜୟନ୍ତୀ, ଗୋଟେ ସବୁଠି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି, କିନ୍ତୁ ଆପଣଙ୍କର ଆମେ ଦେଖୁଛୁ ଟିକେ ନିଆରା ଢଙ୍ଗରେ ପାଳନ କରୁଛନ୍ତି। ଏପରିକି ପିଲାମାନେ ସୁନ୍ଦର ସୁନ୍ଦର ସବୁ କୃତିମାନ ମଧ୍ୟ ତିଆରି କରିଛନ୍ତି, ଆପଣ ମୂର୍ତ୍ତିଟାକୁ ମଧ୍ୟ ଗୋଟେ ଅଲଗା ଗେଟଅପ୍ରେ କରିଛନ୍ତି। କ'ଣ କହିବେ?
ଦେଖନ୍ତୁ, ଆମର ଯେଉଁ ମୂଳ ମନ୍ତ୍ର ଅଛି ୱେଷ୍ଟ ଟୁ ୱେଲ୍ଥ, ଯେଉଁଥିରେ କି ଆମେ ସ୍କିଲ୍ ଭର୍ତ୍ତି କରିଦେଉଛୁ, ଏଇଟା ହେଉଛି ଆମର ମୂଳ ମନ୍ତ୍ର। ଆଉ ଦ୍ୱିତୀୟ ମନ୍ତ୍ର ହେଉଛି ପେଟ ପାଇଁ ପାଠ। ଯେଉଁ ମୂର୍ତ୍ତି ଆମେ ତିଆରି କରିଛୁ, ଏଇ ମୂର୍ତ୍ତି ଦେହରେ ବି ଆମେ ଟିକେ ସ୍କିଲ୍ ଭର୍ତ୍ତି କରିଦେଇଛୁ। ଆମର ଯେଉଁ ରୋବୋଟିକ୍ ଆର୍ମ ବୋଲି ଆମେ ଯାହା କହୁଛୁ, ମହାପ୍ରଭୁଙ୍କର ମୂର୍ତ୍ତି ହାତ ହଲେଇବେ, ପିଲାଙ୍କୁ ଆଶୀର୍ବାଦ ଦେବେ। ଏଇ କନସେପ୍ଟ ଦ୍ୱାରା ଲାଭ ଏହା ହେବ ଯେ ଆଗାମୀ ଦିନ ଯାକରେ ଯେଉଁ ସବୁ ପୂଜା ସବୁ ହେବ, ଏଇ ନିଆରା ଢଙ୍ଗକୁ ସମସ୍ତେ ଆପଣେଇବାକୁ ଚେଷ୍ଟା କରିବେ, ଯାହାଦ୍ୱାରା କି ଆମର ପିଲାମାନେ ଉପକୃତ ହେବେ, ପିଲାମାନେ ହିଁ କାମ କରିବାର ସୁଯୋଗ ପାଇବେ। ଆଗରୁ ମାଟିରେ ମୂର୍ତ୍ତି କରୁଥିଲେ, ଏବେ ସ୍କିଲ୍ ତା ଭିତରେ ଭର୍ତ୍ତି ହେଇଯାଇଛି।
ମୁଁ ଏଇ ସରକାରୀ ଗଭର୍ଣ୍ଣମେଣ୍ଟ ଆଇଟିଆଇରେ ପାଠ ପଢ଼ିକି ମୁଁ ନିଜକୁ ନିଜ ବହୁତ ଗର୍ବିତ ଅନୁଭବ କରୁଛି, କାରଣ ମୋତେ ଏଇଠି ପଢ଼ିବା ପାଇଁ ଅପରଚ୍ୟୁନିଟି ମିଳିବାରୁ ମୁଁ ଏ କଲେଜର ପ୍ରିନ୍ସିପାଲ ସାର୍ଙ୍କୁ ଧନ୍ୟବାଦ ଜଣାଉଛି।
ଆଜି ବହୁତ ଖୁସି ଲାଗୁଛି, ଯେହେତୁ ଆମେ ପ୍ରୋଜେକ୍ଟ କରିଛୁ। ଆଗକୁ ଆହୁରି ଏମିତି ଭଲ ଭଲ ପ୍ରୋଜେକ୍ଟ ବନାଇବାକୁ ଆମେ ଚେଷ୍ଟା କରିବୁ।
ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।